ଆଲୋକର ଉତ୍ସବରେ ଆତଙ୍କବାଦୀ ହାମଲା। ସିଡନୀର ବୋଣ୍ଡି ବିଚ୍ରେ ଇହୁଦୀ ସମ୍ପ୍ରଦାୟ ପକ୍ଷରୁ ହନୁକା ଉତ୍ସବ ଚାଲିଥିବା ବେଳେ ଅଚାନକ ହୋଇଥିଲା ଆତଙ୍କୀ ଆକ୍ରମଣ। ଦୁଇ ଜଣ ବନ୍ଧୁକଧାରୀ ବ୍ୟକ୍ତି ଉତ୍ସବ ପାଳୁଥିବା ଲୋକଙ୍କ ଉପରକୁ ଚଳାଇଥିଲେ ଆଖିବୁଜା ଗୁଳି। ଆତଙ୍କବାଦୀଙ୍କ ଗୁଳିରେ ପ୍ରାୟ 10ରୁ ଅଧିକଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 60 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆତଙ୍କୀ ଆକ୍ରମଣର ଖବର ପାଇ ନ୍ୟୁ ସାଉଥ ୱେଲ୍ସ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରିଥିଲା। ପୋଲିସ ଗୁଳିରେ ଜଣେ ଆକ୍ରମଣକାରୀର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ସେହିପରି ଆକ୍ରମଣରେ ସମ୍ପୃକ୍ତ ସନ୍ଦେହରେ ଆଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଗୁଳିକାଣ୍ଡରେ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ବୋଣ୍ଡି ବିଚ୍ ଅଞ୍ଚଳକୁ ସିଲ୍ କରାଯାଇଥିବା ବେଳେ ଲୋକଙ୍କୁ ନ ଯିବାକୁ ବାରଣ କରାଯାଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏହି ଆକ୍ରମଣକୁ ନିନ୍ଦା କରିବା ସହ ଆକ୍ରମଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଇହୁଦୀ ସମ୍ପ୍ରଦାୟ ଉପରେ ଆତଙ୍କୀ ଆକ୍ରମଣକୁ ନିନ୍ଦା କରିଛି ଇସ୍ରାଏଲ। ଇହୁଦୀମାନଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଥିବା କହିଛନ୍ତି ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହେରଜୋଗ। ଡିସେମ୍ବର 14 ତାରିଖ ସୂର୍ଯ୍ୟାସ୍ତ ପରେ ବୋଣ୍ଡି ବିଚ୍ରେ ଇହୁଦୀମାନେ ଆଲୋକର ପର୍ବ ହନୁକା ପାଳନ କରୁଥିଲେ। ବୋଣ୍ଡି ପାର୍କ ପ୍ଲେଗ୍ରାଉଣ୍ଡ ନିକଟରେ ଚାନୁକା ବାୟ ଦ ସି ନାମକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏ ଆକ୍ରମଣ ହୋଇଥିଲା। ଚାମ୍ବର ଅଫ ବୋଣ୍ଡି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 2000 ଇହୁଦୀ ସାମିଲ ହୋଇଥିଲେ। ଏହି ପର୍ବ 8 ଦିନ ପାଳନ ହୋଇଥାଏ। ତେବେ ଉତ୍ସବର ପ୍ରଥମ ଦିନରେ ଆକ୍ରମଣ ପରେ ସୁରକ୍ଷା ଦୃଷ୍ଟିରୁ ଅଷ୍ଟ୍ରେଲିଆର ଅନ୍ୟ ସ୍ଥାନରେ ପାଳନ ହେବାକୁ ଥିବା ହନୁକା କାର୍ଯ୍ୟକ୍ରମଗୁଡ଼ିକୁ ବାତିଲ କରାଯାଇଛି। ସେପଟେ ଅଚାନକ ଗୁଳିକାଣ୍ଡରେ କମ୍ପିଛି ଆମେରିକା ବ୍ରାଉନ୍ ୟୁନିଭର୍ସିଟି। ଆତଙ୍କୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଠ ଜଣ ଗୁରୁତର ହୋଇଛନ୍ତି। ବିଶ୍ୱବିଦ୍ୟାଳୟରେ ଫାଇନାଲ ପରୀକ୍ଷା ଚାଲିଥିବା ବେଳେ ଏହି ଗୁଳିକାଣ୍ଡ ହୋଇଥିଲା। କଳା ପୋଷାକ ପିନ୍ଧିଥିବା ଜଣେ ସନ୍ଦିଗ୍ଧ ଆଖିବୁଜା ଗୁଳିମାଡ଼ କରିଥିଲା। ଆହତମାନଙ୍କୁ ରୋଡ୍ ଆଇଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଗୁଳିମାଡ଼ କରିବା ପରେ ସନ୍ଦିଗ୍ଧ ଜଣକ ହୋପ୍ ଷ୍ଟ୍ରିଟ୍ ଆଡ଼କୁ ଚାଲି ଚାଲି ଯାଇ ଫେରାର ହୋଇଯାଇଥିଲା। ଆକ୍ରମଣର କାରଣ ଜଣାପଡ଼ିନାହିଁ। ପ୍ରଥମେ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିବା ବେଳେ ପରେ ତାକୁ ଛାଡ଼ି ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଘର ଭିତରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପୋଲିସ ସହ ଏଫବିଆଇ ଓ ଏଟିଏଫ୍ ଘଟଣାର ତଦନ୍ତ କରୁଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ମେୟର ବ୍ରେଟ୍ ସ୍ମାଇଲି ଓ ଗଭର୍ଣ୍ଣର ଡାନ୍ ମ୍ୟାକିକ୍। ଅପରାଧୀକୁ ଗିରଫ କରିବାକୁ ଉଦ୍ୟମ ଜାରି ରହିଛି। ଜର୍ମାନର ଏକ ଖ୍ରୀଷ୍ଟମାସ ବଜାର ଉପରେ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଯୋଜନା କରୁଥିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରିଛି Germany police. Bureau report, Kalinga TV.